ସାରଥୀଙ୍କ ବିରୁଦ୍ଧରେ ରୁଜୁ ହେଲା ଆଉ ଏକ ମାମଲା। ମହିଳାଙ୍କ ପ୍ରତି ଅସଦାଚରଣ ଏବଂ ଅଶାଳୀନ ବ୍ୟବହାର ଅଭିଯୋଗ ଆଧାରରେ କେସ୍ କଲା କ୍ରାଇମବ୍ରାଞ୍ଚ। ବିଧାନସଭାରେ ଶାସକ ବିରୋଧୀ ଧସ୍ତାଧସ୍ତି। କଂଗ୍ରେସ ବିଧାୟକଙ୍କ ବ୍ୟାନର ଛଡ଼ାଇ ନେଲେ ଶାସକ। ପ୍ରତିବାଦରେ ଗୃହ ଭିତରେ ବିରୋଧୀଙ୍କ ଧାରଣା। କୋମନା ଯୁବକ ହତ୍ୟା ଘଟଣାରେ 4 ଯବାନ ଗିରଫ। ତଦନ୍ତ କରିବେ ଜୁଡିସିଆଲ ମାଜିଷ୍ଟ୍ରେଟ। 10 ଲକ୍ଷ ସହାୟତା ଘୋଷଣା। କୋମନା ଏବଂ ଖଡ଼ିଆଳରେ ବନ୍ଦ ପାଳିତ। ଧୀରେ ଧୀରେ ବଢୁଛି ଡାଲି ଏବଂ ପିଆଜ ଦର। ହରଡ଼ ଡାଲି କିଲୋ 135, ପିଆଜ 50ରୁ 60। ଆକାଶଛୁଆଁ ରେଟ୍କୁ ନେଇ ଚିନ୍ତାରେ ଖାଉଟି। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ଖବର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ହୀରାକୁଦ ଡ୍ୟାମ୍ରେ ଆଉ ଦୁଇଟି ସ୍ପିଲୱେ ନିର୍ମାଣ ପାଇଁ କାମ ଆରମ୍ଭ। ଟଙ୍କା ଦେବ ବିଶ୍ୱ ବ୍ୟାଙ୍କ। ଜଳଭଣ୍ଡାର ସ୍ଥାୟିତ୍ୱ ଏବଂ ସମ୍ବଲପୁର ବନ୍ୟା ରୋକିବାରେ ହେବ ସହାୟକ। ଏବଂ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ, ଓଡ଼ିଶାରେ ସଂଘଟିତ ହତ୍ୟାକାଣ୍ଡରେ ଯୌତୁକ ହତ୍ୟା ସର୍ବାଧିକ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ବିବାଦୀୟ ସାରଥୀଙ୍କ ନାଁରେ ରୁଜୁ ହେଲା ମହିଳାଙ୍କୁ ଅସଦାଚରଣ ମାମଲା। ଗତକାଲି କେନ୍ଦ୍ରାପଡ଼ାର ଜଣେ ମହିଳା ଆଣିଥିବା ଅଭିଯୋଗ ଆଧାରରେ ସାରଥୀଙ୍କ ବିରୁଦ୍ଧରେ ଏହି ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଜଣଙ୍କ ପରେ ଜଣେ ମହିଳାଙ୍କ ଅଭିଯୋଗ ସାରଥୀଙ୍କ ପାଇଁ ବିପଦ ବଢ଼ାଉଥିବା ବେଳେ ସେପଟେ ସେପ୍ଟେମ୍ବର 2 ତାରିଖ ଯାଏଁ ପୁଣି ବିଚାର ବିଭାଗୀୟ ହାଜତକୁ ସାରଥୀଙ୍କୁ ପଠାଇ ଦିଆଯାଇଛି।
ବିବାଦୀୟ ସାରଥୀଙ୍କ ପାଇଁ ବିପଦ ବଢ଼ିଲା। ମହିଳାଙ୍କୁ ଅସଦାଚରଣ ନେଇ ଆଇପିସିର ଦଫା 354ରେ ସାରଥୀ ଓ ତାଙ୍କ ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଗତକାଲି କେନ୍ଦ୍ରାପଡ଼ାର ଏହି ମହିଳା ସାରଥୀଙ୍କ ବିରୋଧରେ ବ୍ଲାକମେଲିଂ ଏବଂ ନିର୍ଯାତନାର ଅଭିଯୋଗ ଆଣିଥିଲେ। ତାରି ଆଧାରରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି। ଜଣେ ମହିଳା ଇନ୍ସପେକ୍ଟର ଏହି ଘଟଣାର ତଦନ୍ତ କରିବେ। ସେପଟେ ଏବେ ଏହି 4 ଜଣ ମହିଳାଙ୍କୁ ନେଇ ଅଡୁଆରେ ସାରଥୀ। ପ୍ରଥମେ ବିବାଦୀୟ ଯୁବତୀ ୟୁଟର୍ନ ନେଇ ସାରଥୀଙ୍କ ବିରୋଧରେ ଅଭିଯୋଗ ଆଣିଲେ। ଅଧିକ ତନାଘନା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ହାଇଦ୍ରାବାଦ ଯାଇ ଫେରିଛି। ଗୋଲକୁଣ୍ଡା ହୋଟେଲର ସିସିଟିଭି ଚିତ୍ରରୁ ବି କିଛି ଖୁଲାସା ହୋଇପାରେ। ସେହିପରି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳର ଏହି ବିବାହିତା ମହିଳା ଆଣିଥିଲେ ଅଭିଯୋଗ। ସାରଥୀଙ୍କ ସହ ତାଙ୍କ କୋଠରୀକୁ ନ ଯିବାରୁ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଗତକାଲି ଆଉ ଜଣେ ମହିଳା ଆଣିଛନ୍ତି ସାରଥୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନା ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚ ତାଙ୍କ ବୟାନ ବି ରେକର୍ଡ କରିଛି।
2014ରେ ଆମକୁ ଡାକିଲେ ଭିତରକୁ ମୋତେ ସେବା କରିବା ନାଗି। ସେବା କରିବା ନାଁରେ ମୋତେ ସୁରେନ୍ଦ୍ର ଡାକିକି ନେଲା, ସୁରେନ୍ଦ୍ର ମଲ୍ଲିକ ବାବା ପାଖକୁ। ବାବା ସେଇଠୁ ମୋତେ କୁଣ୍ଢେଇ ପକେଇଲେ। ପକେଇଲା ପରେ ତାପରେ ସେଇଠୁ ମୁଁ ସେଠୁ ପଳେଇ ଆସିଥିଲି ଛାଟିପିଟି ହେଇକି।
ଏପଟେ ସାରଥୀଙ୍କୁ କଟକ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟ ତାଙ୍କୁ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆସନ୍ତା 31 ତାରିଖରେ ତାଙ୍କର ଜାମିନ ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି କରାଯିବ।
ଜାମିନ ଆବେଦନ ପାଇଁ ସେଥିରେ ତାଙ୍କର ଯେଉଁ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ଏନଗେଜ୍ ହେଇଛନ୍ତି, ସେ ଗୋଟେ ବିଭିନ୍ନ ପ୍ରକାର ତା ପ୍ରମାଣ କଲେକ୍ସନରେ ଲିପ୍ତ ଅଛନ୍ତି। ସେଥିପାଇଁ ଅତି କମରେ ତାଙ୍କୁ 10 ଦିନ ସମୟ ଦିଆଯାଉ। କିନ୍ତୁ ଯେହେତୁ ମାନ୍ୟବର ଅଦାଲତ ଶୁଣିଲା ପରେ ତାକୁ ନିଶ୍ଚିତ ସମୟ ଦେଇଥିଲେ ଏବଂ ତାକୁ ବର୍ତ୍ତମାନ 31, ଏଇ ମାସ 31 ଅଗଷ୍ଟ 2015କୁ ପୁଣି ବେଲ୍ ପାଇଁ ଧାର୍ଯ୍ୟ ରଖାଯାଇଛି।
ଅନ୍ୟ ଏକ ଘଟଣାକ୍ରମରେ ସେହିଭଳି ବିବାଦୀୟ ଯୁବତୀଙ୍କ ପକ୍ଷରୁ ପ୍ରଥମେ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିବା ମହିଳା ମଞ୍ଜୁଲତା ସ୍ୱାଇଁଙ୍କୁ ବି ପଚରାଉଚରା ପାଇଁ ଆଣିଛି କ୍ରାଇମବ୍ରାଞ୍ଚ। ସେହିଭଳି ସାରଥୀ ପ୍ରଡକ୍ସନର କାରବାର ନେଇ ମଧ୍ୟ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସାରଥୀ ପ୍ରଡକ୍ସନର ପ୍ରଥମ ଫିଲ୍ମ ବ୍ୟାଚେଲରର ପ୍ରଯୋଜକଙ୍କୁ ଡାକି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। Bureau report, OTV.
ବିବାଦୀୟ ସାରଥୀଙ୍କ ପାଳିତ ପୁଅ ସତ୍ୟମ ଶେଖର ରାଉଳଙ୍କୁ କ୍ରାଇମବ୍ରାଞ୍ଚର ଜେରାର ପ୍ରଥମ ଦିନର ଫୋକସ୍ରେ ତାଙ୍କର ଲାଇଫଷ୍ଟାଇଲ ଏବଂ ଅର୍ଥନୈତିକ କାରବାର। ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରେ ତାଙ୍କର ଜୀବନ କିଭଳି ଭାବରେ ବିତୁଥିଲା, ସେଥିପାଇଁ ସେ ଅର୍ଥ କେଉଁଠୁ ଆଣୁଥିଲେ, ସେ ନେଇ ତନାଘନା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତାଙ୍କର ଆଉ ଏକ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଥିବା ମଧ୍ୟ ସନ୍ଧାନ ମିଳିଛି।
ଆଜି ପୂର୍ବାହ୍ନ ଠିକ୍ 10:35ରେ ଚୌଦ୍ୱାର ଜେଲରୁ ଆସି କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର୍ସରେ ପହଞ୍ଚିଥିଲେ ସତ୍ୟମ ଶେଖର ରାଉଳ। ସେ ପହଞ୍ଚିବା ମାତ୍ରେ ଆରମ୍ଭ ହୋଇଯାଇଥିଲା ଜେରା। କ୍ରାଇମବ୍ରାଞ୍ଚର 4 ଅଧିକାରୀ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ ସତ୍ୟମ। ଫୋକସରେ ଥିଲା ସତ୍ୟମଙ୍କ ବିଳାସପୂର୍ଣ୍ଣ ଜୀବନ। ମିଳିଥିବା ସୂଚନା ଅନୁସାରେ ବେଶ ଡରି ଯାଇଥିଲେ ସତ୍ୟମ, ବାରମ୍ବାର ପାଣି ବି ପିଇଥିଲେ। ଦିନ 1:15 ପର୍ଯ୍ୟନ୍ତ ଚାଲିଲା ପଚରାଉଚରା। ରାଜ୍ୟର କେଉଁ କେଉଁ ସ୍ଥାନରେ ସେ ରହୁଥିଲେ, କିଭଳି ଥିଲା ତାଙ୍କ ଲାଇଫଷ୍ଟାଇଲ, କେତେ ଟଙ୍କା ଖର୍ଚ୍ଚ କରୁଥିଲେ, ଟଙ୍କା ଆସୁଥିଲା କେଉଁଠୁ, ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ। 1:15ରୁ 2ଟା ପର୍ଯ୍ୟନ୍ତ ଥିଲା ଲଞ୍ଚ ବ୍ରେକ୍। 2ଟା ପରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଜେରା। ଏଥର ଫୋକସରେ ଥିଲା ସାରଥୀଙ୍କ ଅର୍ଥନୈତିକ କାରବାରରେ ସତ୍ୟମଙ୍କ ଲିଙ୍କ ଓ ତାଙ୍କର ଟଙ୍କା କାରବାର। ତାଙ୍କ ନାଁରେ କେତେ ବ୍ୟାଙ୍କ ଆକାଉଣ୍ଟ ରହିଛି, କେଉଁ ଆକାଉଣ୍ଟରେ କେତେ ଟଙ୍କା ରହିଛି, କେଉଁଠୁ ସେ ଟଙ୍କା ଆଣୁଥିଲେ, ସାରଥୀଙ୍କ ଠାରୁ ଆଣୁଥିବା ଟଙ୍କା ସେ କେଉଁଠାରେ ବିନିଯୋଗ କରିଛନ୍ତି କି, ଏସବୁ ଜାଣିବାକୁ ଚାହିଁଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଭୁବନେଶ୍ୱରରେ ବିଲ୍ଡର ସାଗର ରାୟଙ୍କ ପତ୍ନୀଙ୍କ ଠାରୁ ସତ୍ୟମ 55 ଲକ୍ଷ ଟଙ୍କାର ଏକ ଫ୍ଲାଟ କିଣିଥିବା ଜଣାପଡ଼ିଛି। ତେବେ ସେଲ୍ ଡିଡ୍ରେ 55 ଲକ୍ଷ ଟଙ୍କା ଦର୍ଶାଯାଇଥିଲେ ବି ଚେକ୍ରେ କାହିଁକି 75 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ସେ ନେଇ ମଧ୍ୟ ସତ୍ୟମଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ବର୍ତ୍ତମାନ ସୁଦ୍ଧା ସତ୍ୟମଙ୍କ ନାଁରେ 3ଟି ବ୍ୟାଙ୍କ ଆକାଉଣ୍ଟରୁ 27 ଲକ୍ଷ ଟଙ୍କା ଠାବ ହୋଇଛି। ତାଛଡ଼ା ସତ୍ୟମଙ୍କ ନାଁରେ ମୂଲ୍ୟବାନ ଫ୍ଲାଟ, ଜମିବାଡ଼ି ଓ କୋଟି କୋଟି ଟଙ୍କାର ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ମାତୃଦତ୍ତ ମହାନ୍ତି, ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ଶାସକ ବିରୋଧୀ ଧସ୍ତାଧସ୍ତି। କଂଗ୍ରେସ ବିଧାୟକଙ୍କ ବ୍ୟାନର ଛଡ଼ାଇ ନେଲେ ଶାସକ ବିଜେଡି ସଦସ୍ୟ। ଏହାର ପ୍ରତିବାଦରେ ଗୃହ ଭିତରେ ଧାରଣା ଦେଇଥିଲେ ବିରୋଧୀ କଂଗ୍ରେସ ବିଧାୟକ। ତେବେ କେମିତି ଏବଂ କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା, ଦେଖନ୍ତୁ।
ଦିନ 10:30, ମୁଖ୍ୟମନ୍ତ୍ରୀ ଗୃହକୁ ପ୍ରବେଶ କଲେ। ଚୁପଚାପ ବସିଥାନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଉପନେତା ଚିରଞ୍ଜୀବ ବିଶ୍ୱାଳ। ବାଚସ୍ପତି ଆସିଲେ, ସମସ୍ତେ ଛିଡ଼ା ହେଲେ। ପ୍ରକାଶ ମିଶ୍ର ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରି ବ୍ୟାନର ଧରି ସିଟ୍ରୁ ଉଠି ପଡ଼ିଲେ ତାରା ପ୍ରସାଦ ବାହିନୀପତି ଓ କଂଗ୍ରେସ ସଦସ୍ୟ। ମାତ୍ର ଏପଟୁ ଶାସକ ବିଜେଡିର ୟୁଥ୍ ବ୍ରିଗେଡ ମାଡ଼ି ଆସୁଥିବା ଦେଖି ଦିପାଦ ପଛେଇ ବି ଗଲେ। ହେଲେ ସେତେବେଳକୁ ବିରୋଧୀଙ୍କୁ ଘେରି ସାରିଥିଲେ ବିଜେଡି ବିଧାୟକ। ତାରାଙ୍କ ହାତରୁ ବ୍ୟାନର ଛଡ଼ାଇଲେ। ଏ ଘଟଣା ପରେ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଗଲା। ଆଉ ତା ଭିତରେ ବଳି ପଡ଼ିଲା ସାରଥୀଙ୍କ ଉପରେ ହେବାକୁ ଥିବା ମୁଲତବୀ ଆଲୋଚନା। ତେବେ ଧସ୍ତାଧସ୍ତିକୁ ନେଇ ବିରୋଧୀ ଦଳ ନେତା ଗୃହ ମଧ୍ୟରେ ଧାରଣାରେ ବସିବା ପରିସ୍ଥିତିକୁ ଆହୁରି ଗରମ କରିଦେଇଛି।
ମୁଁ ଯେତେବେଳେ ସ୍ପିକର ସାର୍, ସ୍ପିକର ସାର୍ କହୁଛି, ସେତେବେଳେ ବିଧାୟକ ମାନେ ଶାସକ ଦଳର ମତେ ଜାବୁଡ଼ିକି ଧରିଲେ। ପଛଆଡୁ କିଏ ଗୋଟେ ମୋ ବେକକୁ ଚିପିଲା ଭଳିଆ ଲାଗିଲା ଏବଂ ମୁଁ ତ ଭୟଭୀତ ହେଇଗଲି। କାହିଁକି ଆମେ କୋରାପୁଟିଆ ଲୋକ, ମୁଁ ଭୟଭୀତ ହେଇଗଲି। ତାଙ୍କେ ସବୁ ଆସିଲେ, ମୋ ଜୀବନ ପ୍ରତି ବିପଦ ପଳେଇ ଆସିଲା ଭାବିଲି।
ଲାଇଭ୍ କଭରେଜ ହେଉଛି କି ସେ ଟାଇମରେ ବ୍ୟାନର ପୋଷ୍ଟର ଦେଖେଇବା ଏବଂ ପ୍ରଶ୍ନ ଉତ୍ତରକୁ ଅଟକେଇବା, ସେ ତା ଦ୍ୱାରା ଆମେ ବି ଆମ ଏମଏଲଏ ବି ଭାବପୂର୍ଣ୍ଣ ହେଇଗଲେ, କିଛି ଗଲେ ଅଟକେଇବା ପାଇଁ କି ବ୍ୟାନର କାହିଁ ଫାଲତୁଟାରେ ଦେଖାଉଛ।
ଏମାନେ ତ ଦାଦାଗିରି କରିକିରି ବିଧାନସଭାକୁ ଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ଦବେଇ ଦେବା ପାଇଁ ଚାହୁଁଛନ୍ତି। ଅପୋଜିସନର କଣ୍ଠରୁଦ୍ଧ କରିକିରି ଗଣତନ୍ତ୍ର ପରିଚାଳିତ ହେଇପାରିବ ନାହିଁ।
ସରକାରୀ ଦଳ ଲୋକ ମାଡ଼ି ଆସିଲେ, ଏପରିକି ବିରୋଧୀ ଦଳ ସଦସ୍ୟମାନେ ବସିଥିବା ବେଞ୍ଚ ଉପରକୁ ମଧ୍ୟ ଆସିଯାଇଥିଲେ। ଅତଏବ ସରକାରୀ ଦଳର ଇଏ କାର୍ଯ୍ୟକ୍ରମ ନିନ୍ଦନୀୟ, ଆମେ ତାକୁ ନିନ୍ଦା କରୁଛୁ। ଏବଂ ସେଇଥିପାଇଁ ମୁଁ କହିଲି, ରକ୍ଷକ ଯଦି ଭକ୍ଷକ ହୁଏ ତାହେଲେ ସୁରକ୍ଷା ଦେବ କିଏ?
ଏ ଅଚଳାବସ୍ଥା ଦୂର ନହେଲେ ମୌସୁମୀ ଅଧିବେଶନ ଧୋଇ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ଦେବଯାନୀ ପଙ୍କଜ ଓ ଭବାନୀଙ୍କ ସହ ସବୀର ସାମଲ ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ା ଜିଲ୍ଲା କୋମନା ଏସ୍ଓଜି କ୍ୟାମ୍ପରେ ଯୁବକଙ୍କୁ ପିଟିପିଟି ହତ୍ୟା ଘଟଣାରେ 4 ଜଣ ଯବାନଙ୍କୁ ଗିରଫ କରାଯାଇଛି। ନିଖୋଜ ଯୁବକ ଚିତ୍ତରଞ୍ଜନ ସାହୁଙ୍କ ମୃତଦେହକୁ ସ୍ଥାନୀୟ ଧାକଲି ଜଙ୍ଗଲରୁ ପୋଲିସ ଉଦ୍ଧାର କରିଛି। ଘଟଣାର ପ୍ରତିବାଦରେ ଆଜି କୋମନାରେ ବନ୍ଦ ପାଳନ କରାଯାଇଥିଲା।
ନୂଆପଡ଼ା ଜିଲ୍ଲା କୋମନାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ସ୍ଥାନୀୟ ଏସ୍ଓଜି କ୍ୟାମ୍ପର 4 ଜଣ ଯବାନ। ସେପଟେ ସମ୍ପୃକ୍ତ ଯୁବକ ଚିତ୍ତରଞ୍ଜନ ସାହୁଙ୍କ ମୃତଦେହ ସ୍ଥାନୀୟ ଧାକିଲି ଜଙ୍ଗଲରୁ ଉଦ୍ଧାର କରିଛି ପୋଲିସ। ଗତକାଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଓ ଏସ୍ଓଜି ରାଜ୍ୟ କମାଣ୍ଡର ନୂଆପଡ଼ାରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏହାପରେ କୋମନା ପୋଲିସ ଅଭିଯୁକ୍ତ 3 ଯବାନଙ୍କୁ ଘଟଣାସ୍ଥଳକୁ ନେବା ସହ ପୋତା ଯାଇଥିବା ମୃତଦେହ ଉଦ୍ଧାର କରିଥିଲା।
ତାକୁ ଆଜି ଆମେ ସେ ମୃତ ବ୍ୟକ୍ତିର ମୃତ ଶରୀର ଟ୍ରେସ୍ କରିଛୁ ଏବଂ ସେ ପରିପ୍ରେକ୍ଷୀରେ ଆମର ଆହୁରି ତଦନ୍ତ ଚାଲିଛି। ଆହୁରି ତଦନ୍ତ ଜଣାପଡ଼ିଲେ ଆମେ କିଛି ବିସ୍ତୃତ ଭାବରେ କହିପାରିବୁ। 4 ଜଣଙ୍କୁ ଗିରଫ କରାହେଇଛି।
ଏସ୍ଓଜି ଟିମ୍ର।
ସେପଟେ ଘଟଣାର ପ୍ରତିବାଦରେ ଆଜି କୋମନା ଓ ଖଡ଼ିଆଳରେ ବନ୍ଦ ପାଳନ କରାଯାଇଥିଲା। ଉଭୟ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ କରିନଥିଲା। ଆନ୍ଦୋଳନକାରୀ ଚିତ୍ତରଞ୍ଜନଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଜଣଙ୍କୁ ଚାକିରି, ଯବାନଙ୍କ ମାଡ଼ରେ ଆହତ ଅନ୍ୟ ଯୁବକଙ୍କ ମାଗଣା ଚିକିତ୍ସା ଓ ଅଭିଯୁକ୍ତ ଯବାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ।
ଏତେ ନୃଶଂସ ଭାବେ ଇଏ କରିଛନ୍ତି ଯେ ମାନେ ମୋ ହିସାବରେ ଯେତେ ଅଛନ୍ତି ସାମିଲ ସମସ୍ତଙ୍କୁ ସମସ୍ତ ଏ ସଜା ଦିଆହେଇଯିବ, ଆଜୀବନ କାରାଦଣ୍ଡ ଦେବା କଥା, ତା ସିବା ଆଉ କିଛି ନାହିଁ ସାର୍।
ତାଙ୍କେ ଆମର ପୁଅ ତାର ଫେରେନି ନା, ତାଙ୍କେ ଫାଶୀ ହେବା ଦରକାର, ଆଉ ଆମକୁ କିଛି ଦରକାର ନେଇ ନା।
କିଛି ଦିନ ତଳେ ଚିତ୍ତରଞ୍ଜନ ଅନ୍ୟ 2 ଜଣଙ୍କ ସହ ସୁନାବେଡ଼ା ଅଭୟାରଣ୍ୟ ଯାଇଥିବା ବେଳେ ଏସ୍ଓଜି ଯବାନ ସେମାନଙ୍କୁ କ୍ୟାମ୍ପକୁ ଧରିନେଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏଥିରେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ପକ୍ଷରୁ କୋମନା ଥାନାରେ ଅଭିଯୋଗ କରାଯାଇଥିଲା। ନୂଆପଡ଼ାରୁ ମାୟାଧର ସରଫଙ୍କ ରିପୋର୍ଟ, ଓଟିଭି।
କୋମନା ଘଟଣାର ତଦନ୍ତ କରିବେ ସ୍ଥାନୀୟ ଜୁଡିସିଆଲ ମାଜିଷ୍ଟ୍ରେଟ୍। ଘଟଣା ସମ୍ପର୍କରେ ବିଧାନସଭାରେ ବିବୃତ୍ତି ରଖି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଅଭିଯୁକ୍ତ 4 ଏସ୍ଓଜି ଯବାନଙ୍କୁ ଗିରଫ କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ଏସ୍ଓଜି ଯବାନଙ୍କ ମାଡ଼ରେ ଆହତ ଯୁବକଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତେବେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁଥିବା ବେଳେ ବିରୋଧୀ ଦଳ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। କଂଗ୍ରେସ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ମାଇକ୍ ଭାଙ୍ଗି ଦେଇଥିଲେ। ଡାଲି ସାଙ୍ଗକୁ ତାଳ ଦେଇ ବେଲଗାମ ହୋଇପଡ଼ିଛି ପିଆଜ ଦର। ହରଡ଼ ଡାଲି କିଲୋ ପିଛା 135 ଏବଂ ପିଆଜ 50ରୁ 60 ଟଙ୍କା। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଆକାଶଛୁଆଁ ଦର ଖାଉଟିଙ୍କ ହୋଶ ଉଡ଼ାଇ ଦେଇଛି।
ମହଙ୍ଗା ମାଡ଼ରେ ନାକେଦମ ଖାଉଟି। କିଛି ଦିନ ହେଲା ହୁ ହୁ ବଢି ଚାଲିଛି ବଜାର ଦର। ଖାଉଟିଙ୍କୁ ସବୁଠୁ ଅଧିକ ନାକେଦମ କରିଛି ଡାଲି। ସବୁଠୁ ଅଧିକ ଚାହିଦା ଥିବା ହରଡ଼ ଡାଲି ଦର ଆକାଶ ଛୁଆଁ। 4 ମାସ ତଳେ କିଲୋ ପ୍ରତି ଥିଲା 85ରୁ 90 ଟଙ୍କା, ଏବେ 135 ଟଙ୍କା। ରାଜ୍ୟକୁ ଆବଶ୍ୟକ ପରିମାଣର ହରଡ଼ ଡାଲି ଆସୁନଥିବାରୁ ଦର ଆହୁରି ବଢିବାର ଆଶଙ୍କା ରହିଛି।
ପ୍ରବଳ ବାଧୁଛି ଯେ ଡାଲି ଯଦି ଏତେ କଷ୍ଟ ବଢ଼ିଯାଉଛି ଏକାଥରେ ବାଧିବ ପ୍ରବଳ।
ଡାଲି ଗୋଟେ ଗରିବ ଲୋକର ଖାଦ୍ୟ ନିହାତି, ଭାତ ଡାଲି ତ ଖାଇବ ନା।
ବହୁତ କଷ୍ଟ ସେଟା, ଯାହା ହେଲେ ଆମକୁ ବାଧୁଛି ମାନେ ଆହୁରି ଗରିବ ଶ୍ରେଣୀ ଆହୁରି ବାଧିବ।
ଲୋକଙ୍କୁ ବାଧୁଛି, ଯାହାର ବଡ଼ ବଡ଼ ପରିବାର ସେ ଚଳିବା ବହୁତ କଷ୍ଟ। ଆମକୁ କଷ୍ଟ ହେଉଛି, କଷ୍ଟ ହେବନି, ସ୍ୱଳ୍ପ ଇନକମ୍ ଭିତରେ ତାକୁ ଇଏ କରିକି ଆଡ଼ଜଷ୍ଟ କରି ଚାଲିବା ବହୁତ ଡିଫିକଲ୍ଟ।
ହରଡ଼ ଡାଲିଟା ଯେଉଁ ପର୍ଟିକୁଲାରଲି ଆମର ରହିଲା, ଯେଉଁଟାକି ଆସୁଛି ଆମର ବାହାର ଷ୍ଟେଟ୍ରୁ ଆସୁଛି, ଯେମିତି ବର୍ତ୍ତମାନ ସେଠି ଉତ୍ପାଦନ ସ୍ଥଳୀରେ 135 ଟଙ୍କା କେଜି ପ୍ରତି ଡାଲି ହେଇଗଲାଣି ଅଲରେଡ଼ି। ହଁ, ନିଶ୍ଚିତ ଭାବେ 150 ଟଙ୍କା ପାଖାପାଖି ଟଚ୍ କରିଯିବ।
ସେପଟେ ପୁଣି କନ୍ଦାଇଛି ପିଆଜ। କିଛି ଦିନ ମଧ୍ୟରେ ଦର କିଲୋ ପିଛା 25 ଟଙ୍କାରୁ ବଢି 60 ଟଙ୍କାରେ ପହଞ୍ଚିଲାଣି। ଏହାକୁ ନେଇ ଗୃହିଣୀଙ୍କ ମଧ୍ୟରେ ଅସନ୍ତୋଷ ବଢିବାରେ ଲାଗିଛି।
ପିଆଜ ବି ସେମିତି ସବୁ ଭଜା ତରକାରୀରେ ତ ପିଆଜ ଆବଶ୍ୟକ, ତ ସେଇ ଜିନିଷ ଯଦି ରେଟ୍ ବଢିଯିବ ଆଉ ଆମେ କ'ଣ କରିବୁ? ଛୋଟ ଛୋଟ ଜିନିଷରେ ଆଟଲିଷ୍ଟ ରେଟ୍ ବଢେଇଲେ ମାନେ ଲୋକମାନଙ୍କୁ ଚଳିବାକୁ ଅସୁବିଧା।
ଘରେ ଘରେ ତ ପିଆଜ ତ ନିହାତି ଦରକାର, ଆଉ ଦରଟା କମିଗଲେ ଲୋକମାନେ ଶାନ୍ତିରେ ଖାଆନ୍ତି।
ବ୍ୟବସାୟୀଙ୍କ କହିବା କଥା, ନାସିକ ଓ ବେଙ୍ଗାଲୁରୁ ସମେତ ଅନ୍ୟ ସ୍ଥାନରୁ ଆବଶ୍ୟକ ପରିମାଣ ପିଆଜ ଆସୁନଥିବାରୁ ସମସ୍ୟା ଉପୁଜିଛି।
ତ ବର୍ତ୍ତମାନ ସେଠି ନାସିକର ଶେଷ ଅବସ୍ଥା, ସେଠି ଆଉ ନୂଆ ଫସଲ ବାହାରିଲେ ଯାହା ହବ। ତାଙ୍କ ନୂଆ ଲାଗିଛି କ'ଣ ବର୍ଷା ଫର୍ଷା ନାହିଁ, ସେଠି ଅବସ୍ଥା ବହୁତ, ସେଠି ବହୁତ ଡିମାଣ୍ଡ, ସେଠି ଫସଲ କମ୍ ଅଛି। ସେଠୁ ଆସିଲେ ଏଠି ବିକ୍ରି ହବ। ସେଠି ଯେହେତୁ ଏତେ ଉଚ୍ଚା, ଏଠି ଅଟୋମେଟିକ ସ୍ୱାଭାବିକ ତାର ଖର୍ଚ୍ଚ ଫର୍ଚ ଲାଗି ଉଚ୍ଚା ହବ।
ଓଡ଼ିଶାର ବ୍ୟବସାୟୀ ଓଡ଼ିଶାର ଖାଉଟିଙ୍କ ସ୍ୱାର୍ଥ ରଖି ଜଗି କରି ଯେତେ କମ୍ ରେଟ୍ରେ ଓଡ଼ିଶାର ଖାଉଟିଙ୍କୁ ଯୋଗାଇବା ପାଇଁ ସେ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ଯେଉଁଠି ସୋର୍ସେସ୍ରେ ରେଟ୍ ବଢ଼ିଲା ପରେ ଆମେ ତାକୁ କ'ଣ କରିପାରିବା? ଯଦି ଆମେ ତ ଆଉ ଲସ୍ରେ ବିକ୍ରି କରିପାରିବାନି।
ଗରିବ ଲୋକଙ୍କ ପାଇଁ ଡାଲି ଓ ପିଆଜ ଏକ ଅତ୍ୟାବଶ୍ୟକ ଖାଦ୍ୟଦ୍ରବ୍ୟ। ଏହାର ଦର ନିୟନ୍ତ୍ରଣରେ ନ ରହିଲେ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। କଟକରୁ ଦେବାଶିଷ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହୀରାକୁଦ ଡ୍ୟାମ୍ର ସ୍ଥାୟିତ୍ୱ ଏବଂ ସମ୍ବଲପୁର ସହରକୁ ମହାନଦୀ ବନ୍ୟାରୁ ସୁରକ୍ଷା ଦେବା ପାଇଁ ଜଳଭଣ୍ଡାରରେ ନିର୍ମାଣ ହେବ ଆଉ ଦୁଇଟି ସ୍ପିଲୱେ। ଏଥିପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଶ୍ୱ ବ୍ୟାଙ୍କ ଏହି ପ୍ରକଳ୍ପ ଲାଗି ଆର୍ଥିକ ସହାୟତା ଦେବ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସମୟକୁ ସମୟ ହୀରାକୁଦ ଡ୍ୟାମକୁ ପଶୁଛି ଅଧିକରୁ ଅଧିକ ବନ୍ୟା ଜଳ। ଫଳରେ ଜଳଭଣ୍ଡାର ପ୍ରତି ବିପଦ ବଢୁଛି। ତେଣୁ ବର୍ଷାଦିନେ ଜଳଭଣ୍ଡାର ଜଳସ୍ତର ନିୟନ୍ତ୍ରଣ ଲାଗି ଆଉ ଦୁଇଟି ସ୍ପିଲୱେ ନିର୍ମାଣ କରାଯିବ। ଏହି ଦୁଇଟି ରହିବ ଜଳଭଣ୍ଡାରର ଦୁଇ ପାର୍ଶ୍ୱରେ। ଗୋଟିକରେ ପ୍ରତି ସେକେଣ୍ଡକୁ 3 ଲକ୍ଷ ଘନଫୁଟ ଓ ଦ୍ୱିତୀୟଟିରେ 4 ଲକ୍ଷ ଘନଫୁଟ ଜଳ ନିଷ୍କାସନ ଲାଗି ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସର୍ଭେ ସରି ଏବେ ମାଟି ପରୀକ୍ଷା ଚାଲିଛି।
ଯାହା ଉପରେ ଆମେ ସ୍ପିଲୱେଟାକୁ ରଖିବା, ତାର ଯେଉଁ ଫାଉଣ୍ଡେସନଟା, ସେଟା ଗୋଟେ ହାର୍ଡ ସବଷ୍ଟାନ୍ସ ଉପରେ ରହିବା ଦରକାର, ମାନେ ଗୋଟେ ରକ୍ ଫାଉଣ୍ଡେସନ ଉପରେ ରହିବା ଦରକାର।
ସ୍ପିଲୱେଟା, କାରଣ ଏଟା ଏତେ ବଡ଼ ମ୍ୟାସିଭ୍ ଜିନିଷ ଯେ ଏଟାକୁ ଆମେ ସାଧାରଣ ମାଟି ଉପରେ ରଖିପାରିବା ନାହିଁ। ତେଣୁ କେଉଁ ଲେବୁଲରେ ଆମର ରକ୍ଟା ଆସୁଛି, ହାର୍ଡ଼ ସିଟ୍ର କେଉଁ ଲେବୁଲରେ ଆସୁଛି, ସେଇଥିପାଇଁ ଆମେ ଡ୍ରିଲିଂ କରୁଛୁ।
ହୀରାକୁଦ ଜଳଭଣ୍ଡାରର ମୋଟ 98ଟି ଗେଟ୍ ଦେଇ ଏବେ ପ୍ରତି ସେକେଣ୍ଡରେ 15 ଲକ୍ଷ ଘନଫୁଟ ବନ୍ୟାଜଳ ନିଷ୍କାସନର ବ୍ୟବସ୍ଥା ରହିଛି। 1957 ମସିହାରେ ଆକଳନ ଅନୁଯାୟୀ ଏହା କରାଯାଇଥିଲା। 1961ରେ ଡ୍ୟାମ୍କୁ ସେକେଣ୍ଡରେ 15,40,000 ଘନଫୁଟ ଜଳ ପ୍ରବେଶ କରିଥିବା ଜଣାପଡ଼ିଥିଲା। କେନ୍ଦ୍ରୀୟ ଜଳ କମିଶନ ଆକଳନ କରିଛନ୍ତି, ଭବିଷ୍ୟତରେ ଏହା 24 ଲକ୍ଷ ଘନଫୁଟ ହେବାର ସମ୍ଭାବନା ରହିଛି। ଏଣୁ ଅଘଟଣ ଏଡ଼ାଇବା ଲକ୍ଷ୍ୟରେ ଆଉ ଦୁଇଟି ସ୍ପିଲୱେ ନିର୍ମାଣ ଲାଗି ନିଷ୍ପତ୍ତି ହୋଇଛି। ଫଳରେ ଜଳଭଣ୍ଡାର ବ୍ୟାକ୍ ୱାଟର ଦ୍ୱାରା ସମ୍ବଲପୁରରେ ସୃଷ୍ଟି ହେଉଥିବା ବନ୍ୟା ମଧ୍ୟ ରୋକାଯାଇପାରିବ।
ସୁରକ୍ଷା ଦୃଷ୍ଟିରୁ ଏଇ ଜିନିଷଟି ଆମକୁ କରିବାକୁ ପଡ଼ିବ। 24 ଲକ୍ଷ ଘନଫୁଟ ପ୍ରତି ସେକେଣ୍ଡର ଜଳକୁ ଆମକୁ ଯେମିତି ହେଲେ ନିର୍ଗତ କରିବାକୁ ପଡ଼ିବ। ବର୍ତ୍ତମାନ କିନ୍ତୁ ଆମର 98ଟି ସ୍ଲୁଇସ୍ ଗେଟ୍ ଦେଇ ଆମେ ପ୍ରାୟ 15 ଲକ୍ଷ ଘନଫୁଟ ଜଳ ଛାଡ଼ି ପାରୁଛେ।
ପ୍ରସ୍ତାବିତ ସ୍ପିଲୱେ ପାଇଁ ହୀରାକୁଦ ପଟେ କୌଣସି ବିସ୍ଥାପନ ହେବ ନାହିଁ। ତେବେ ଡ୍ୟାମ୍ ଦକ୍ଷିଣ ପାର୍ଶ୍ୱ 6 କିଲୋମିଟର ସ୍ପିଲ୍ ଚ୍ୟାନେଲ ନିର୍ମାଣ କରାଯିବାକୁ ଥିବାରୁ କିଛି ଜମି ଅଧିଗ୍ରହଣ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ।
ହୀରାକୁଦ ଡ୍ୟାମ୍ରେ ଅତିରିକ୍ତ ସ୍ପିଲୱେ ନିର୍ମାଣ ହେଲେ ଡ୍ୟାମ୍ ଉପରେ ଚାପ କମିବା ସହିତ ସମ୍ବଲପୁର ସହରରେ ବନ୍ୟା ଆଶଙ୍କା ମଧ୍ୟ ହ୍ରାସ ପାଇବ। ହୀରାକୁଦରୁ କ୍ୟାମେରା ପର୍ସନ ନନ୍ଦନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠି ଯୌତୁକ ପାଇଁ ଯାଉଛି ଏକରୁ ଅଧିକ ଜୀବନ। ଏ ହେଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। ଆଉ ଉଦ୍ବେଗର କଥା ହେଉଛି, ଓଡ଼ିଶାରେ ଘଟିଥିବା ମୋଟ ହତ୍ୟାକାଣ୍ଡରୁ ଯୌତୁକ ଜନିତ ହତ୍ୟା ସର୍ବାଧିକ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
କେତେବେଳେ ସମ୍ପତ୍ତି ବିବାଦ ତ କେତେବେଳେ ସୁପାରି କିଲିଂ, ଆଉ କେତେବେଳେ ଯୌତୁକ ପାଇଁ ହତ୍ୟା। ନଜର ପକାନ୍ତୁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଉପରେ। ତଥ୍ୟ ଅନୁସାରେ 2014ରେ ଓଡ଼ିଶାରେ ସମୁଦାୟ 19,088ଟି ଧର୍ତ୍ତବ୍ୟ ଅପରାଧ ରିପୋର୍ଟ ହୋଇଛି। ସେଥିମଧ୍ୟରୁ 1450ଟି ହେଉଛି ହତ୍ୟାକାଣ୍ଡ। ତେବେ ବଡ଼ କଥା ହେଉଛି, ଏହି 1450 ମଧ୍ୟରୁ ସର୍ବାଧିକ 413 ହେଉଛି ଯୌତୁକ ଜନିତ ହତ୍ୟାକାଣ୍ଡ। ଏହା ସମୁଦାୟ ହତ୍ୟା ଘଟଣାର ଶତକଡ଼ା 28 ଭାଗ।
ଏଇ ସମସ୍ୟାଟା ଦିନକୁ ଦିନ ଏତେ ବଢ଼ି ଚାଲିଛି, ତାର ଉପରେ ଆମକୁ ସମସ୍ତଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ଆମେ ଯେଉଁ ପରମ୍ପରା ସଂସ୍କୃତି ନାଁରେ ଯେଉଁ ବାହାଘର ସମୟରେ ଦବା ନବା ଏଇସବୁ ନେଉଛୁ ଯେ ଆମର ଏଇଟା ଗୋଟେ ଚଳଣି ରହିଛି, ଏଇଟା ଗୋଟେ ପ୍ରଥା, ଆମକୁ ଦେଖିବାକୁ ପଡ଼ିବ। ଏଇ ପ୍ରଥା ଆମର ଝିଅମାନଙ୍କର ଯଦି ପ୍ରାଣ ନେଇକି ଆମେ ପ୍ରଥାକୁ ପାଳନ କରିବା, ତାହେଲେ ସେମିତି ପ୍ରଥା ଆମକୁ ଆବଶ୍ୟକ ନାହିଁ।
ସେହିପରି ବ୍ୟକ୍ତିଗତ ଶତ୍ରୁତା କାରଣରୁ ଘଟିଛି 132ଟି ହତ୍ୟାକାଣ୍ଡ, ଯାହାକି ସମୁଦାୟ ଅପରାଧର ଶତକଡ଼ା 9 ଭାଗ। ପ୍ରେମ ବ୍ୟାପାରରୁ ସଂଗଠିତ ହୋଇଛି 51 ହତ୍ୟା। 43ଟି ହତ୍ୟାକାଣ୍ଡ ସୁପାରି ଦେଇ କରାଯାଇଥିବା ବେଳେ ସମ୍ପତ୍ତି ବିବାଦ ଯୋଗୁଁ 57ଟି ହତ୍ୟା ହୋଇଛି। ସେହିପରି ଗୁଣିଗାରେଡି ଯୋଗୁଁ ହୋଇଛି 32 ହତ୍ୟାକାଣ୍ଡ। ଓଡ଼ିଶାରେ ରାଜନୈତିକ ହତ୍ୟାକାଣ୍ଡର ସଂଖ୍ୟା ଗତବର୍ଷ ଥିଲା 3। 711ଟି ହତ୍ୟାକାଣ୍ଡ ଅନ୍ୟାନ୍ୟ କାରଣରୁ ହୋଇଛି।
ଏଇଟା ବନ୍ଦ କରିବା ହେବ ବା କମେଇ ହେବ ଯଦି ଲୋକମାନେ ସଚେତନ ହୁଅନ୍ତି, ପଡ଼ୋଶୀମାନେ ଯଦି ପୁଲିସରେ ରିପୋର୍ଟ କରନ୍ତି। ସେମାନେ ଜାଣୁଥିବେ ନା ବୋହୂଟା ଉପରେ ଯଦି ଅତ୍ୟାଚାର ହେଉଛି, ସେମାନେ ଜାଣୁଥିବେ। ସେମାନେ ଯଦି ପୁଲିସରେ ରିପୋର୍ଟ କରନ୍ତି, ତାହେଲେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ମଧ୍ୟ କେସ୍ କରାଯାଇପାରିବ ଏସବୁ ଘଟଣା ହେବା ପୂର୍ବରୁ।
2014ରେ ଓଡ଼ିଶାରେ ବିଭିନ୍ନ ଅପରାଧ ସମ୍ପର୍କରେ ମୋଟ 75,899ଟି ଲିଖିତ ଅଭିଯୋଗ ହୋଇଛି। ବିଭିନ୍ନ ହତ୍ୟାକାଣ୍ଡ ଘଟଣାରେ 2304 ଜଣ ଗିରଫ ହୋଇଥିବା ବେଳେ ହତ୍ୟା ଉଦ୍ୟମ ପାଇଁ 3864 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
କୋମଳମତୀ ଶିଶୁକୁ ଚେଙ୍କ ଅଭିଯୋଗ, ମାଡ଼ ମଧ୍ୟ ମରାଯାଇଛି। ଭୟଭୀତ ଅବସ୍ଥାରେ ଘରୁ ପଳାଇ ଆସି ରାସ୍ତାରେ କାନ୍ଦୁଥିବା ବେଳେ ଲୋକେ ତାକୁ ଉଦ୍ଧାର କରି ପୋଲିସକୁ ଦେଇଛନ୍ତି। ଏ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ।
ଗୋଡ଼ରେ ଚେଙ୍କ ଦାଗ ମାତ୍ରା ଏତେ ଅଧିକ ଯେ ଫୋଟକା ହୋଇଯାଇଛି। ଶରୀରର ଅନ୍ୟ ସ୍ଥାନରେ ବି ଆଘାତର ଚିହ୍ନ। ଶିଶୁଟି ସମ୍ପୂର୍ଣ୍ଣ ଭୟଭୀତ। ସେତେଟା କଥାବାର୍ତ୍ତା କରି ନପାରିଲେ ବି ଶିଶୁଟି କ୍ୟାମେରା ଆଗରେ କହିଛି ତା ନିର୍ଯାତନାର କାହାଣୀ। ତା କହିବା ଅନୁଯାୟୀ ବାପା ମା କାମକୁ ଯାଇଥିବା ବେଳେ ସେ ଅନ୍ୟ ଜଣଙ୍କ ଘରେ ଥିଲା। ଏହି ସମୟରେ ପାଠ ନ ପଢିବାରୁ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ ଚେଙ୍କ ଦେଇଥିବା ସେ କହିଛି। ଶିଶୁଟି ଭୟରେ ବାହାରେ ବୁଲୁଥିବା ବେଳେ ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଲୋକେ ତାକୁ ଉଦ୍ଧାର କରିଥିଲେ।
ସିଟି ବସ୍ ପାଖରେ ଠିଆ ହେଇ କାନ୍ଦୁଥିଲା। ସେ ବସ୍ରେ ବସି ଯାଇଥିଲା ଅଲରେଡ଼ି, ଗଣ୍ଡମୁଣ୍ଡା ଯିବ ବୋଲି କହୁଥାଏ। ତାପରେ ଦୁଇଟା ପିଲା ତାକୁ ଧରିକି ଆସି ଏଇଠି ମୋ ପାଖରେ ଛାଡ଼ିଲେ, କହିଲେ ଏଇଠି କାହାକୁ ଚିହ୍ନିଛୁ କି? ସବୁ ମାନେ ମାଡ଼ ହେଇଛି। ତାପରେ ସେ ଛୁଆ କହୁଛି ମୋତେ କରେଣ୍ଟ ଦେଇଛନ୍ତି, ସେ କରେଣ୍ଟ ଟଚଅପ୍ କରିଛନ୍ତି।
ଏଇଭଳିଆ ସବୁ କଥା।
ମାଲିକ ନାହାନ୍ତି, ମୋ ମମି କାମକୁ ପଳେଇଛି, ସ୍କୁଲ ଗଲିନି ହେଲେ ଚେଙ୍କ ଦେଇଦେଲେ। ଆମ ସିଆଡ଼େ ମାଲିକ ଅଛନ୍ତି, ସିଆଡ଼େ କରେଣ୍ଟ ଲଗେଇ ଦେଇଥିଲେ।
ଶିଶୁଟିକୁ ଉଦ୍ଧାର କରି ପୋଲିସ ଡାକ୍ତରଖାନାରେ ତାର ଚିକିତ୍ସା କରିଛି। ପୁରା ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ତ ତାକୁ ରେସ୍କ୍ୟୁ କରାହେଇଛି ସେ ଜାଗାରୁ, ତାପରେ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଛି ଆଉ ମେଡ଼ିକାଲ ଏକ୍ଜାମିନେସନ୍କୁ ଆମେ ୱେଟ୍ କରୁଛୁ ରିପୋର୍ଟକୁ। କିନ୍ତୁ ନିଶ୍ଚିତ ଭାବରେ ଆମେ ସିରିୟସଲି ନେଉଛୁ, ଯେହେତୁ ଗୋଟେ ଛୋଟିଆ ଝିଅଟାର ତା ଉପରେ କିଛି ଇଞ୍ଜୁରି ମାର୍କ ଅଛି, ତ ଆମେ ନିଶ୍ଚିତ ଭାବରେ ଏହାକୁ ଡିଟେଲ୍ ଇନଭେଷ୍ଟିଗେସନ୍ କରିବୁ ଆଉ ଆବଶ୍ୟକ ପଦକ୍ଷେପ ନେବୁ।
ଏବେ ପ୍ରଶ୍ନ ଉଠୁଛି, ଚେଙ୍କ ଦେଇଥିବା ଲୋକ କିଏ? ପାଠ ପାଇଁ ସେ ଚେଙ୍କ ଦେଇଛନ୍ତି ନା ଆଉ କିଛି କାରଣ ଅଛି? ପୋଲିସ ତଦନ୍ତ ପରେ ଘଟଣା ଉପରୁ ପରଦା ହଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଅରିନ୍ଦମ ଦାସ, ଓଟିଭି।